ବନ୍ଦ ସମୟରେ ମାତିଲେ ଲୁଟେରା। ଶୂନଶାନ ରାସ୍ତାର ସୁଯୋଗ ନେଇ ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଉଦଳା ବାଲେଶ୍ୱର ରାସ୍ତାର ଭୀମତାଳି ଛକ ନିକଟରେ। କଣ ଆପଣ ବି ବେକରେ ସୁନା ଚେନ୍ ପକାଇ ବାହାରକୁ ଯାଉଛନ୍ତି କି? ଯଦି ଏଭଳି କିଛି କରୁଛନ୍ତି, ତେବେ ସାବଧାନ ରୁହନ୍ତୁ, କାହିଁକି ନା ଘର ବାହାରେ ବୁଲୁଛନ୍ତି ଲୁଟେରା। ସୁଯୋଗ ପାଇଲେ ଏ ଲୁଟେରା ମାନେ ଆପଣଙ୍କ ସୁନା ଚେନ୍ ଲୁଟି ନେଇ ଫେରାର ମାରିବେ। ଲୋକଙ୍କ ଟିକିଏ ଅସାବଧାନତା ଯୋଗୁଁ ସୁନା ଚେନ୍ ଲୁଟି ନେଇ ଫେରାର ମାରୁଛନ୍ତି ଏ ଦୁର୍ବୃତ୍ତ। ପୁଣି ଥରେ ଏଭଳି ଏକ ଲୁଟ୍ର ଶିକାର ହୋଇଛନ୍ତି ଜଣେ ମହିଳା। କପ୍ତିପଦା ଥାନା କୁକୁରଡିମା ଗାଁର ସରିତା ପ୍ରଧାନ ଭୀମତାଳି ସାଇ ମନ୍ଦିରକୁ ପୂଜା ନିମନ୍ତେ ଯାଇଥିଲେ। ପୂଜା ସାରି ଫେରିବା ସମୟରେ ବାଇକ୍ରେ ଦୁଇ ଜଣ ଯୁବକ ଆସି ପ୍ରଥମେ ତାଙ୍କୁ ଅଟକାଇଥିଲେ ଆଉ ଝାମ୍ପି ନେଇଥିଲେ ମହିଳାଙ୍କ ବେକରୁ ସୁନା ଚେନ୍। ସୁନା ଚେନ୍ ଝାମ୍ପିବା ସମୟରେ ସରିତା ଚେନ୍ଟିକୁ ଧରି ରଖିବାରୁ ଦୁର୍ବୃତ୍ତମାନେ ଅଧା ସୁନା ଚେନ୍ ଛିଣ୍ଡାଇ ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଯାହା ପରେ ପାଖରେ ଥିବା ଲୋକେ ତାଙ୍କ ପିଛା କରିଥିଲେ। ହେଲେ ଦୁର୍ବୃତ୍ତ ତାଙ୍କୁ ବିଧା ଗୋଇଠା ମାରି ଫେରାର ହୋଇଗଲେ। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଲୁଟେରାମାନଙ୍କ ଟେର ପାଇପାରି ନାହାନ୍ତି। ଅନ୍ୟପଟେ ଦିନ ଦ୍ୱିପହରେ ଏଭଳି ଘଟଣା ପରେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ସାଧାରଣ ଲୋକେ। ତେବେ ତୁରନ୍ତ ଅଭିଯୁକ୍ତଙ୍କୁ ଧରିବା ସହ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ମୁଁ ଯାଇଥିଲି, ସାଇ ମନ୍ଦିର ଯାଇଥିଲି, ପୂଜା କରିବା ପାଇଁ ଯାଇଥିଲି। ପୂଜା କରିକି ତାପରେ ଘୁରୁଥିଲି ରାସ୍ତାରେ। ପୁଅ କହିଲା ଯେ ଏକ କରିବ ବୋଲି ଛିଡ଼ା ହେଲେ ରାସ୍ତାରେ। ଛିଡ଼ା ହେବା ସମୟରେ ଦୁଇ ଜଣ ଲୋକ ଆସିଲେ, ବାଇକ୍ରେ ଆସିଲେ। ଆସିକି ମାନେ ସାମ୍ନା ପଟରୁ ଚେନ୍ଟାକୁ ଅଧା ଛିଣ୍ଡେଇକି ନେଇକି ପଳେଇଗଲେ। ଯିଏ ଚଲାଉଥିଲା ସେ ହେଲମେଟ୍ ପିନ୍ଧିଥିଲା, ଯିଏ ଛିଣ୍ଡେଇକି ନେଲା ସେ ହେଲମେଟ୍ ପିନ୍ଧି ନାହିଁ। ତାପରେ ସେ ଜଣେ ଭାଇ ଆସୁଥିଲେ, ତାଙ୍କୁ ଡାକିଲେ, ସେ ଫଲୋ କରିକି ତାଙ୍କ ପଛରେ ଯାଇଥିଲେ।
ସେମାନେ କୋଉ ପଟୁ ଆସିଲେ, କୋଉ ପଟେ ଗଲେ ପୁଣି ସେମାନେ?
ସେମାନେ ତ ମନ୍ଦିର ପାଖରୁ ମୋ ପଛେ ପଛେ ଆସୁଛନ୍ତି, ତ ମୁଁ ଆଉ ଏତେ ଲକ୍ଷ୍ୟ କରିନାହିଁ ସେମାନଙ୍କୁ। ତାପରେ ସେମାନେ ଏଇପଟେ ଆମର ଥାନା ଛକ ଆଡ଼େ ଆସିଲେ, ବହୁତ ଜୋରସେ ଆସିଲେ।
ପୁରୁଣା ପାଣି ଆସିଲା ବେଳେ ଠିକ୍ ସେଇ ହୁଣ୍ଡା ସୋରୁମ୍ ସାମ୍ନାକୁ ସେ କଦମ୍ବ ଗଛ ମୂଳରେ ସେ ଛିଡ଼ା ହେଇଥିଲେ। ସେପଟୁ ମୁଁ ହଠାତ୍ ଦେଖିଲି, ମୁଁ କହିଲି ପଛଆଡ଼ୁ ଜଣାପଡ଼ିଲାନି ଯେ ମୁଁ ଭାବିଲି ସ୍ୱାମୀ ସ୍ତ୍ରୀ ବୋଧେ ତାଙ୍କର ଝଗଡ଼ା ଲାଗୁଛନ୍ତି। ଆଉ ସେ ଯେତେବେଳେ ବେକଟା ଚିପିକି ଜୋରିକି ଚିପିକି ପଛକୁ ବୁଲେଇ ଦେଲା, ତାପରେ ମୁଁ ଜାଣିଲି ଯେ ନା, ଇଏ ମିଟୁ ଭାଇ ବୋଉ ବୋଲି। ମୁଁ ଗାଡ଼ିଟା ଛିଡ଼ା କରିକି ଠିଆ ହେଲା ବେଳକୁ ସେ କହିଲା ଯେ ଚେନ୍ଟା ଛିଡ଼େଇ ନେଇଗଲା। ସେ ଆଗକୁ 100 ମିଟର ଆଗକୁ ଗାଡ଼ିଟା ଛିଡ଼ା କରିଥିଲେ। ତ ମୁଁ ପଛଆଡ଼ୁ ତାଙ୍କୁ ଯେତେବେଳେ ହୁରି କରିକି ଦୌଡ଼େଇଲି, ସେଠି 10-15 ଜଣ ଲୋକ ବି ଛିଡ଼ା ହେଇଥିଲେ। ସେମାନେ ସେ ବିଲ ଆଡ଼କୁ ପଳେଇଗଲେ। ଇଏ ଦୌଡ଼ିକି ଯାଇକି ସେ ବାଇକ୍ରେ ବସିଗଲା। ବସିଗଲା ପରେ ମୁଁ ତାଙ୍କୁ ଦୌଡ଼େଇକି ନେଇକି ପାଖ ପହଞ୍ଚିଲା ବେଳକୁ ସେ ମୋ ଆଡ଼କୁ ବୁଲେଇକି ମୋତେ ଗୋଟେ ବିଧା ଦେଖେଇଲେ ଆଉ ଗୁଇଠା ମାରିଲେ। ଗୁଇଠା ମାରିକି ସିଧା ହେଇକି ଆମର ବସଷ୍ଟାଣ୍ଡ ଆଡ଼କୁ ପଳେଇ ଆଇଲେ। ତ ମୁଁ ଦୁଇ ଜଣ।
କୋଉ ଗାଡ଼ି ଥିଲା?
ହୁଣ୍ଡା ସାଇଜ୍।
କେମିତି ପିଲା ଗୁଡ଼ା ଦେଖିବା?
ଜଣେ ପତଳା, ଜଣେ ମୋଟା, କିନ୍ତୁ ଡେଙ୍ଗା ଡେଙ୍ଗା ପିଲା ଗୁଡ଼ା, କଳା ହେଇକି।
ଯଦି ଆପଣ ସୁନା ଚେନ୍ ପିନ୍ଧୁଛନ୍ତି, ତେବେ ସାବଧାନ ରୁହନ୍ତୁ, କାରଣ ଆଜିକାଲି ଚାରିଆଡ଼େ ଲୁଟେରା ଚୋରି କରିବା ଉଦ୍ଦେଶ୍ୟରେ ଘୁରି ବୁଲୁଛନ୍ତି। କେତେବେଳେ ଯେ ଆପଣଙ୍କୁ ଟାର୍ଗେଟ କରି ଆପଣଙ୍କ ଠାରୁ ଦାମୀ ସୁନା ଗହଣା ଲୁଟି ନେବେ, ତାହା କହିହେବନି। ସୁନା ତ ଯିବ ଯିବ, ଏହା ସହ ଆପଣଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ତେଣୁ ଯଦି ବି ଆପଣ ସୁନା ଜିନିଷ ପିନ୍ଧୁଛନ୍ତି, ଏହାକୁ ଓଢ଼ଣୀ କିମ୍ବା ଶାଢ଼ୀରେ ଘୋଡ଼ାଇ ରଖିବାକୁ ଚେଷ୍ଟା କରନ୍ତୁ। ଏଭଳି କରିବା ଦ୍ୱାରା ସୁନା ଜିନିଷ ଚୋରଙ୍କ ନଜରରେ ଏତେ ସହଜରେ ପଡ଼ିବନି ଏବଂ ଆପଣଙ୍କ ଜୀବନ ଏବଂ ଜିନିଷ ଉଭୟ ସୁରକ୍ଷିତ ରହିବ। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।